ଦୀର୍ଘ ଦିନର ନୀରବତା ପରେ ପୁଣି ନିଜ ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଚେରେଚୁଆଁଠାରେ ଉଦ୍ଧାର ହୋଇଛି 5.5 କିଲୋର ଜୀବନ୍ତ ଲ୍ୟାଣ୍ଡମାଇନ୍। ଚେକଗେଟ୍ ଆଗରେ କିଛି ବିଦ୍ୟୁତ୍ ତାର ଥିବାର ଦେଖି ଗାଁର କିଛି ଲୋକ ପ୍ରଥମେ ବରଗଡ଼ 216 ବାଟାଲିୟନ ସିଆରପିଏଫ୍ କ୍ୟାମ୍ପକୁ ଖବର ଦେଇଥିଲେ। ତୁରନ୍ତ ସିଆରପିଏଫ୍ର ଗୋଟିଏ ଟିମ୍ ସହ ବୋମା ନିଷ୍କ୍ରିୟ ଦଳ ସେହି ସ୍ଥାନକୁ ଯାଇ ତିନୋଟି ଡେଟୋନେଟର ସହ 100 ମିଟର ବିଦ୍ୟୁତ୍ ତାର ଉଦ୍ଧାର କରିଥିଲେ। ଯେଉଁ ରାସ୍ତାରେ ଲ୍ୟାଣ୍ଡମାଇନ୍ ମିଳିଥିଲା, ତାହା ବାରକୋଟରୁ ସୁନାବେଡ଼ ଅଭୟାରଣ୍ୟକୁ ସଂଯୋଗ କରେ, ଯେଉଁଥିରେ ସାଧାରଣ ଜନତାଙ୍କ ସହିତ ସିଆରପିଏଫ୍ ଯବାନମାନେ ଯିବା ଆସିବା କରନ୍ତି। ତେବେ ବୋମା ନିଷ୍କ୍ରିୟ ଦଳ ଲ୍ୟାଣ୍ଡମାଇନ୍କୁ ଆଣି ପାଖ ନଳାରେ ନିଷ୍କ୍ରିୟ କରିଥିଲେ ବୋଲି 216 ବାଟାଲିୟନ କମାଣ୍ଡେଣ୍ଟ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ରିପବ୍ଲିକ୍ ଓଡିଶା।